ମୋ କବିତାର ଶୀର୍ଷକ ଋତୁ ଫେରେ। କବିତାର ଶୀର୍ଷକ ଋତୁ ଫେରେ। ବିରହୀ ବେଦନାରେ, ବିରହୀ ବେଦନାରେ ମଲମ ବୋଳେ। ଯେଉଁ ଆଖି ଦିନେ କାହାର ପଥ ଚାହିଁ ରୁହେ, ଯେଉଁ ଆଖି ଦିନେ କାହାର ପଥ ଚାହିଁ ରୁହେ, ଉଦାସ ଲୁହ ଭିଜାଇ ଅମଡ଼ା ବାଟକୁ ଚାହିଁ ରୁହେ, ସେ ଆଖିରେ ପୁଣି ସପନ ଉଙ୍କି ମାରେ। ଲାଗେ ଲାଗେ ଏଥର ନିଶ୍ଚିତ ଫେରିବେ ମୋ ମନର ମଣିଷ। ବର୍ଷ ଭରି ସବୁଜିମାରେ ପୁରି ଉଠୁଥିବା, ସର୍ବଦା ଖୁସିରେ ମସଗୁଲ ହେଉଥିବା ବୃକ୍ଷରାଜି ବେହାଲ ହୁଅନ୍ତି ଗ୍ରୀଷ୍ମର ତାଡ଼ନାରେ। ଅଙ୍ଗରାଜି ସବୁ ଜଳି ପୋଡ଼ି ମୂର୍ଚ୍ଛା ହୋଇଯାଆନ୍ତି। ଋତୁ ଫେରେ, ଋତୁ ଫେରେ ପୁଣି ତାକୁ ଭିନ୍ନ ରୂପରେ ସଜାଇବାକୁ। ମନ ଥିଲେ ମନାନ୍ତର ଏକ ସାଧାରଣ ବିଷୟ। ମନ ଥିଲେ ମନାନ୍ତର ଏକ ସାଧାରଣ ବିଷୟ। କେବେ ମନ ମତଠାରୁ ଭିନ୍ନ ହୋଇଯାଏ। ମସ୍ତିଷ୍କ ପରିଚାଳିତ ହୁଏ ଷଡ଼ରିପୁର ହାତରେ। ହାତ ପାହାନ୍ତାରେ ଦୂର ହୁଏ ନିଜର ପ୍ରିୟ ଜଣେ କେହି। ପୁଣି କେବେ ଋତୁ ଫେରେ, ପୁଣି କେବେ ଋତୁ ଫେରେ ମିଳନର ଗୀତ ଗାଇ। ଯୋଗୀର କେନ୍ଦରା ଗାଏ ରହି ରହି, ଯୋଗୀର କେନ୍ଦରା ଗାଏ ରହି ରହି, ଏ ମହି କ୍ଷଣ କ୍ଷଣକେ ଆନ। ତଥାପି କିଏ ବୁଝେ ଏହାର ମହତ୍ଵ ଏଠି। ପାଦ ବଢ଼ି ଚାଲେ ଧ୍ୱଂସର ଅଭିମୁଖେ, ପାଦ ବଢ଼ି ଚାଲେ ଧ୍ୱଂସର ଅଭିମୁଖେ। ଅପେକ୍ଷା ସେ ଋତୁକୁ, ଅପେକ୍ଷା ସେ ଋତୁକୁ, ମୋକ୍ଷ ପରିତ୍ରାଣର, ମୋକ୍ଷ ପରିତ୍ରାଣର ସମ୍ଭାବନାରେ ପୁଣି ଋତୁ ଫେରେ। ଧନ୍ୟବାଦ।